ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ ଦିନ 2ଟା ହେଲାଣି। ଏଯାଏ ମୁଁ ଗାଧେଇନି, କାମ କରତେ ପଳେଇଥିଲି। ବ୍ଲଗ୍ ବି ଆଜି ଅପଲୋଡ଼ ବି ହେଇନି। ମୁଁ ତ ଫୋନ୍ ଧରି ପଳେଇଥିଲି, ଅପଲୋଡ଼ ଭାଇ କିଏ କରିବ, ବୁଲୁଥିଲି। ସେ ତାର ଏଡ଼ିଟ୍ ଫେଡ଼ିଟ୍ କରି ଭାଇ ଅପଲୋଡ଼ କରିସାରନ୍ତାଣି। ଏବେ ଫାଇନାଲି ଆସିକି କାମରୁ ମୁଁ ଟିକେ ଏଡ଼ିଟ୍ ଫେଡ଼ିଟ୍ କରିକି ବ୍ଲଗ୍ଟାକୁ ଟିକେ ସଜେଇ ସୁଜାଇକି ଏବେ ଅପଲୋଡ଼ କରିବା। ଆଉ କ'ଣ କହିବି, ଏବେ ତ ଫ୍ରି ହେଲି ଟିକେ। ଦେଖିପାରୁଥିବ ଅବସ୍ଥା କ'ଣ। ଆଉ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଗାଁ ନଦୀ ପାଖରେ। ଏଇଠି ଦେଖିପାରୁଥିବେ, ଏଇ ନଦୀ ହେଲା ବୈତରଣୀ ନଦୀ। ଏଠିକି ମୁଁ ସବୁବେଳେ ପାଇଁ ଗାଧା ଗୁଧି ସବୁ ଭଲ ମନ୍ଦ ନିତ୍ୟକର୍ମ ସବୁ ଭାଇ ଆମର ଏଇଠି ଘର ପାଖର ନଦୀଟା। ଆଉ କ'ଣ କରିବା, ଆଉ ଗରିବ ଛୁଆ, ନଦୀକି ନ ଆସିଲେ ଆମେ ଚଳିପାରିବୁନି। ଏବେ ବର୍ତ୍ତମାନ ମୁଁ ପଳେଇ ଆସିଛି କାମ ଆମ ସାରିକି ନଦୀକି ଗାଧୋଇବା ପାଇଁ। ଆଉ ଏଠି ସିଚୁଏସନ୍ କ'ଣ ଅଛି ତୁମେମାନେ ଦେଖ। ସୂର୍ଯ୍ୟ ଅସ୍ତ ହେଇତେ ବସିଲେଣି, ଆଉ କିଛି ସମୟ ଭିତରେ ସେ ପୁରା ଡୁବିଯିବେ। ଆଉ ଏପଟେ ଆମର କାମ ଚାଲିଛି, ପୋଲିଆ କାମ, ଘଟଗାଁ ରୋଡ଼ ଏପଟେ ଆମର ସୁବିଧା ହେବ। ଆଉ କ'ଣ କହିବି, ଏପଟେ ତ ଦେଖୁଛନ୍ତି ନଦୀର ଭ୍ୟୁ କିଛି ଏମିତି ଅଛି। ଆଉ କିଛି ସମୟ ଭିତରେ ଆମେ ଗାଧେଇକି ଆମେ ଯାଇକି ଘରେ ପହଞ୍ଚିକି କିଛି ଖାଇକି କିଛି ନାସ୍ତା ଫାସ୍ତା କରିକି, ନାସ୍ତା ନୁହଁ ତ କ'ଣ କୁହନ୍ତି ଯେଉଁ କ'ଣ ଗାଧୁଆଳ ଖାଇବାଟା ଇଂଲିଶରେ କ'ଣ କୁହନ୍ତି, ଡିନର ନା ଫିନର, ମୋର ତ ମନେ ନାହିଁ। ଖାଇ ଖାଇକି ଆମେ ରେଡ଼ି ଫେଡ଼ି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବ୍ଲଗ୍ କଣ୍ଟିନ୍ୟୁ କରିବା, ମାନେ ଆମ କାମ କରିବା। ଆଉ ତ ଚାଲ ଏବେ ଆମେ ଆମ କାମ କରିବା ଆଜ୍ଞା। ଏବେ ଆସି ମୁଁ ବି ପହଞ୍ଚି ଯାଇଛି ଆମ ନଦୀ ପାଖରେ। ଆଉ ମୋ ସହିତ ମୋର ଦୁଇଟା ସାଙ୍ଗ, ସାଙ୍ଗ ନୁହଁ ତ ଇଏ ହେଲା ମୋ ସାଙ୍ଗ, ଇଏ ହେଲା ମୋର ଗୋଟେ ଭଣଜା ଟାଇପ୍ର ଏମିତି ଗୋଟେ ଦୂର ବନ୍ଧୁ। ଆଉ ଛୁଆଟା କିନ୍ତୁ ଆମ ସହିତ ସାଙ୍ଗ ହେଉଛି, ଛୋଟ ଛୁଆଟା ନୁହେଁ କିନ୍ତୁ।
ବେପାର ହବ ନା କ'ଣ?
ବେପାର କରିବ ପରେ ବେପାର କରିବ ଆଜ୍ଞା, ଆପଣମାନେ ବୁଝିପାରୁଥିବେ, ମୁଁ ଆଉ କିଛି କହିବିନି। ମୁଁ ତ କାହାକୁ ଗୋଟେ ଭଲ ପାଉଛି ଶୁଣୁଛି।
ମୁଁ କାହାକୁ ଭଲ ପାଉନି। ମୁଁ କାହାକୁ ଭଲ ପାଉନି ତ ଆଉ।
ନା, ତୁ ଗୋଟେ କାଳେ କଳାକାର।
ତୋ ନାଁ ହଉଛି ବାଳାକାର।
ତୁ ସତରେ ଗୋଟେ କଳାକାର?
ତୁ ହେଲେ କଳାକାର।
ତୁ ତ ଯାତ୍ରା ପାଟିରେ କଳା ଦେଖେଇବା କଥା।
କଳାକାର।
ତୁ ଏଠି କ'ଣ କଳା ଦେଖାଉଛୁ?
ଏ ରହ ମଶା, କେତେ ଜଣା ପଡା ଗେମଟା ଖେଳୁଛି।
ତୁ କ'ଣ କଳା ଦେଖାଉଛୁ?
ରହ, ଗେମଟା ଖେଳୁଛି।
ତୋ ଭିତରେ କି କଳା ଅଛି?
ତୋ ଭିତରେ କି କଳା ଅଛି?
ମୋ ବାଳ କଳା ଅଛି।
ତୋ ପାଖରେ କି ଏଠି ସାଙ୍ଗମାନେ ଦେଖୁଛନ୍ତି ସବୁ, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରା।
ତା ବାଳଟା କଳା ଅଛି।
ତୋ ପାଖରେ କ'ଣ କଳା ଅଛି? ତୋ ନାଁ ହେଲା କଳାକାର, ପ୍ଲେ ବୟ।
ମୋ ଅନାନି ଭାଷା କହିବି ଏଇନା ସୋଦିମ ବଗା।
କହିବୁ ନା ନାଇଁ? ତୁ ଗୋଟେ କହିବୁ ନା ନାଇଁ?
ତୁ ଛାଡ଼ନି ବାଳ।
ନା, ମୁଁ ଏଠି ମୋବାଇଲଟା ନେଇଯିବି।
ମୋ
କଳାକାରକୁ ଧରିବେ କୁହ, କଳାକାରକୁ ଧରିବେ କୁହ।
ଆଉ
ବାଳ ମାରିଦେଇ ଖାଇବାଡ଼ି।
ନା, ଏଇ ଦେଖ ବାଲି।
ନା, ପାଗଳ, ଏକ ନମ୍ବର ପାଗଳ।
ଇଏ ଆଜ୍ଞା ଗୋଟେ କଳାକାର।
ପାଗଳ କାଲଟାର ତା ସାଙ୍ଗ କହିଲେ ନା ପାଗଳଟା।
ଆଜ୍ଞା, ଇଏ ଗୋଟେ କଳାକାର, ୟା ଭିତରେ ବହୁତ କଳା ଲୁଚିକି ଅଛି।
ରାଣ୍ଡୁଆଗିରି ବାହାର କରିଛି।
ସେ ଆପଣମାନଙ୍କୁ ଆଜି ଏଣ୍ଟରଟେନମେଣ୍ଟ କରାଇବ। କିଛି ତ ଗୋଟେ କହ।
ରାଣ୍ଡ ବାହାର କରୁଛି, ରାଣ୍ଡ ନୀତି ବାହାର କରୁଛି।
ଭାଷା କହୁଛୁ କ'ଣ ବେ? ଏ ଭିଡିଓଟା ହଉଛି ସବୁ ଦର୍ଶକ ମାନେ ଦେଖୁଛନ୍ତି।
ମୁଁ ଭାଷା ହଁ, ଦେଖନ୍ତୁ।
ତତେ ମୁଁ କେମିତି ମଜାକରେ କହୁଛି, ତୁ ଏଣ୍ଟରଟେନମେଣ୍ଟ କରିବୁ।
ହଁ।
ତୁ ଶଳାଟା ଏମିତି ରାଗି ଯାଉଛୁ ନା?
ହଁ।
ତୁ ଗୋଟେ କଳାକାର।
ଦେଖୁନୁ, ସିଏ ଗୋଟେ ପାଗଳଟା କୋଳା ହଉଛି।
ମୁଁ ଗୋଟେ ପାଗଳ, ମୁଁ ମାନୁଛି ମୁଁ ଗୋଟେ ପାଗଳ। ମୁଁ ଆପଣଙ୍କ ପାଇଁ କିଛି ବି କରିପାରେ, ୟା ପାଇଁ ବି ଆପଣମାନଙ୍କୁ ମାନେ ୟା ପ୍ରତି ମୁଁ ଗୋଟେ ପାଗଳ ବି ହେଇପାରେ ଆପଣମାନଙ୍କ ପାଇଁ। କହ, ତୋ ପାଖରେ କ'ଣ କଳା ଅଛି ତୁ ଦେଖା।
ମୋ ବାଳ କଳା ଅଛି ମୋ।
ତା ବାଳରେ ତ କଳା, ଆଉ କୋଉ ଭିତର ବାଳ ନା ତଳ ବାଳ ନା ଉପର ବାଳ?
ଉପର ବାଳ ନା ତଳ ବାଳ?
କୋଉ କଳା ନାହିଁ।
କଳା ନାହିଁ।
କଳା ନାହିଁ ଯା।
କଳା ଫୁଟି ଫୁଟିକି ଅଛି ତାର।
ନା, ୟାର ଆଜ୍ଞା
ପେଣ୍ଟ କଳା ଅଛି, ଦେଖନ୍ତୁ।
ବହୁତ କଳା ଅଛି ୟାର। ମୁଁ ଆପଣଙ୍କୁ ଏ କ୍ୟାମେରା ମାଧ୍ୟମରେ ଜଣେଇ ପାରିବିନି। କେତେବେଳେ ଯଦି ପ୍ରାଇଭେସି ଫିଲ୍ ମାନେ କହିବି, ଏ ତ ଅଛି, ଆଉ କହିଲେ କଥାଟା ଖରାପ ହେବ। ଆଜ୍ଞା, ଆପଣମାନେ ଦେଖିଥିଲେ ଆମ ନଦୀରେ ଭାଇ ତା ସହିତ ଗୋଟେ ବଡ଼ ପ୍ରାଙ୍କ କରୁଛି ଯେ ମୁଁ ବି ଆପଣମାନଙ୍କୁ କହିନଥିଲି, ଏବେ କହୁଛି। ସେ ଯେଉଁ ମାନେ ଯଦି ସବୁ ମାନେ ତା ଉପରେ ଯଦି ସବୁ ଫେକ୍ ଆଲିଗେସନ୍ ଲଗେଇ, ଯେମିତି କଳାକାର ଆଉ ଗୋଟେ ହିଷ୍ଟ୍ରି ଆଉ ଗୋଟେ କ'ଣ ଏଇଟା ଯେଉଁ ପ୍ଲେ ବୟ, ଏଇଟା ଭାଇ ଗୋଟେ ଫେକ୍ ଆଲିଗେସନ୍ ମୁଁ ତା ଉପରେ ଲଗେଇଛି ଗୋଟେ ପ୍ରାଙ୍କ କରିବା ପାଇଁ, ଯେ ସିଏ ବି ଜାଣିନି। ଆମେ ଭାବୁଛୁ ତା ସହିତ ଗେଲ ଏବେ ଆମେ ଯାଇଥିଲୁ ଛକକୁ ଯାଇଥିଲୁ, ତାକୁ ଆମେ ନେଲୁନି।
ରାଗିକି ବି ତାକୁ ଡାକିକି ନେଲୁ ନେବି ସେ କଥା।
ସେ ଆମ ସହିତ ମିଶେ, ଛୋଟ ଛୁଆଟା, କିନ୍ତୁ ଆମ ଭଳିଆ ଗୋଟେ ସାଙ୍ଗ ଭଳିଆ ଗୋଟେ ମିଶିକି ରୁହେ ଆମ ସହିତ। ଆଉ ତାକୁ ତ ଆମେ ନେଇନାହାନ୍ତି, ସେ ରାଗି ଯାଇଛି।
ତାକୁ ତାପରେ ଡାକିକି ଆଣିଲୁ। ତାପରେ ଗାଡ଼ିରେ ବସିବା ଜାଗାରେ ପଛ ସିଟ୍ରେ ତାକୁ କହିଲୁ ତୁ ଯା ପଳା। ତାକୁ ଡାକିକି ମାନେ ବେଜିତି କହିଲେ ଚଳେ, ଡାକିକି ବେଜିତି କରିଦେଲୁ।
ସେଇଟା ଭିଡ଼ିଓଟା କରିଥିଲେ ବଢ଼ିଆ ହେଇଥାନ୍ତା।
ମୁହଁଟା ଗୋ ଖାଇଲା ଟାଇପ୍ର କରିଦେଇକି ପଳେଇଲା।
ପଳେଇଲା ଆଉ।
ମାନେ ଭାବୁଥିବେ ମନେ ମନେ ତୋଳା ମୋର ଭ୍ୟାଲୁ କ'ଣ ତାଙ୍କ ଆଗରେ, ଇଏ ସିଏ ମାନେ
ତାକୁ ପୁଣି ମୁଁ ଲେବୁଲ ଓକାତ ବିଷୟରେ ତାକୁ କହିଦେଇଛି। ତାକୁ ଏବେ ଫୋନ୍ କରିବା ଆଉ ତା ନାଇଁ କ'ଣ ଧରିକି ଆସି ତମମାନେ ଦେଖ। ଆମେ ସେମିତି ଗୋଟେ ପ୍ରାଙ୍କ କରୁଥିଲୁ ତା ସହିତ। ଏଇଠି ଦେଖ, ତା ନାଇକି ଆଣୁଛୁ ଆମେ ସୋଲା ଖାଇବା ବେଶୀ। ସେ ଖାଇଲେ ପୁଣି ତା ସହିତ ଗୋଟେ ବଡ଼ ପ୍ରାଙ୍କ ହେବ। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଏବେ ତାକୁ ଟିକେ ଫୋନ୍ କରିବା। ଫୋନ୍ଟା କରୁନା ଟିକେ। କଳାକାର ଏବେ ଫୋନ୍ ଉଠାଉଛନ୍ତି କି ନାହିଁ?
କୋଉଠି? କୋଉଠି?
ଯାଇଥିଲି ନନା କତିକି ନା ମୋବାଇଲଟା ନେଇକି।
ହଁ।
କହିଲା ଆଉ
କାହାଣୀ ଶୁଣା ନା, କାହାଣୀ ଶୁଣା ନା, କୋଉଠି ଅଛୁ କହ। ହ୍ୟାଲୋ।
ଆ?
କାହାଣୀ ଶୁଣା ନା, କୋଉଠି ଅଛୁ କହ। ତୋର ଗୋଟେ କେସ୍ ହେଇଗଲାଣି ଆମ ସାହିରେ।
ହଁ।
କେତେ ସତରେ ଯେତେ ଜଲ୍ଦି ପାରୁଛୁ ମଣ୍ଡପରେ ଆସିକି ପହଞ୍ଚ।
ସବୁ
କାଟିଦେଲା କଲ୍।
ଶୁଣୁନୁ ତ, ମୁଁ କିଛି କହିବିନି ଏଠି। ଶୁଣୁ, ରାଗୁଛୁ କ'ଣ କରନ୍ତୁ? ତୋତେ ମୁଁ କେତେ ଭଲ ପାଉଛି ଜାଣିଛୁ ନା?
କେତେବେଳେ କଣ ଟେନସନ ନଥିବ, ସଦାବେଳେ ଗୋଟେ।
କ'ଣ ଟେନସନ ତୋର? କ'ଣ ଛୋଟ ଛୁଆଟା, ଆଜି କ'ଣ ହେଇନି କି ବେପାରଟା?
ମିଶିଲା ବେଳକୁ ବାଳ ଅଧିକ ସେଇଥିପାଇଁ ବାଳ ତମ ସହିତ ମିଶୁନି।
ତୁ କଣ ଛୁଡ଼ା ଲୋକଟା ମିଶିବୁ ଆମ ସହିତ? ତୁ କଣ ଶଳା ମୋ ସାଙ୍ଗ? କଣ କହିଲେ ତମ ସହିତ ମାନେ ତତେ ଶଳା ସିଏ ତମ ସହିତ କଣ କହୁଛୁ ବେ? ତୁ ଶଳା ଛୋଟ ଛୁଆଟା, କଣ ଶଳା ତମ ସହିତ କହୁଛୁ? ନେବେ ଆ ଶୁଣୁ, ମଜା କରୁଥିନି, ପ୍ରାଙ୍କ କହୁଛି, ନେବେ ଏଇ।
ନେ ଭାଇ।
ମନୋଜ।
ଭାଇ।
ମନୋଜ, ନେ ବେ।
ନେ ଭାଇ।
ଆଉ ନ ଶୁଣିଥିଲେ ଫୋନ କରିବୁ ରାତି ପାଇଁ ନା କାଲି।
ଛକରୁ 10 ଟଙ୍କା ଦେଇ ସୁଲା ତ ନେଇ ଜାଣିଛି।
ମନୋଜ।
ଭାଇ, ପିଲାଟା ପୁରା ରାଗି ଯାଇଛି। ଦେଖିବା କିଛି ସମୟ ଯାଉ, ଦେଖିବା ମନେ ମାନିବା।
ସେ ବୁଲି ବୁଲାକି ସେଇ କଣ ଆସିବ ସିଏ କଣ।